ଜଗନ୍ନାଥ, ମୁଁ ସୋନି ଆପଣଙ୍କୁ ସ୍ୱାଗତ କରୁଛି ସୋନି କିଚେନ୍ ଆଣ୍ଡ ବ୍ଲଗ୍ ଚ୍ୟାନେଲକୁ। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଯେଉଁଠି ଥାଆନ୍ତୁ ଭଲରେ ଥାଆନ୍ତୁ, ସୁରକ୍ଷିତ ଭାବରେ ଥାଆନ୍ତୁ। ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖୁଥିବେ। ଯଦି ପସନ୍ଦ ଆସିଲା ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡ ସହିତ ସେୟାର କରିବେ, ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିନେବେ। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଟିପ୍ସ। ଆଜିର ଟିପ୍ସ ଅଛି ଆପଣଙ୍କର ହେୟାର ରିମୁଭ୍କୁ ନେଇକି। ତ ଦେଖନ୍ତୁ, ହେୟାର ରିମୁଭ୍ ପାଇଁ ସମସ୍ତେ ବହୁତ ଟେନସନ୍ ହେଇଯାଆନ୍ତି। ତ ହାତରେ, ଗୋଡ଼ରେ କି ଚୁଟି ଯେଉଁ ଆପଣଙ୍କର ମୁହଁରେ ହେଲା, ଗାଲରେ ଆଉ ନିଶ ଦାଢ଼ି ଜାଗାରେ ଯେଉଁ ଚୁଟି ସବୁ ଝିଅ ପିଲାଙ୍କର ହେଇଯାଏ, ତ ବହୁତ ଖରାପ ଲାଗିଥାଏ। ତ ତାକୁ ଆମେ କେମିତି ଘରୋଇ ଉପାୟରେ ରିମୁଭ୍ କରିପାରିବା? ତ ଦେଖନ୍ତୁ, ସେଥିପାଇଁ ଏଠି ମୁଁ ନେଇଯାଇଛି ଗୋଟେ ଜିନିଷ। ଆପଣ ଦେଖିଲେ ଜାଣିପାରୁଥିବେ କି ନାହିଁ ମୁଁ ଜାଣିନି। ଏଇଟା କ'ଣ ଆପଣ ଜାଣିପାରୁଛନ୍ତି? ଏଇଟା ହେଉଛି ଫିଟିକିରି। ଫିଟିକିରି ଆମର ବହୁତ କିଛି କାମରେ ଆସିଥାଏ। ଦାନ୍ତ ବିନ୍ଧାରେ ବି କାମରେ ଆସିଥାଏ। ପୁଅ ପିଲାମାନେ ସେଭିଂ ହେଇସାରିଲା ପରେ ଯଦି କଟିଯାଏ, ତ ଆପଣ ନଜର ରଖିଥିବେ, ସେମାନେ ଫିଟିକିରିକି ହିଁ ଘଷି ଦେଇଥାନ୍ତି ଗାଲରେ। ତ ଦେଖନ୍ତୁ, ଏଠି ମୁଁ ନେଇଯାଇଛି ଫିଟିକିରି। ଆକୁ ଆପଣଙ୍କ ପାଖରେ ଯଦି ଶିଳ ଥାଏ, ତ ଶିଳରେ ପଥରରେ ଘୋରିକି ତା'ର ଗୁଣ୍ଡ ଭଲକି କାଢ଼ିପାରିବେ। ଯଦି ନାହିଁ, ତାହେଲେ ଆପଣ ଯେକୌଣସି ଇଏରେ ତାକୁ ଭଲ ଭାବରେ ଗୁଣ୍ଡ କରିନିଅନ୍ତୁ। ଗୁଣ୍ଡ କରିସାରିଲା ପରେ ଇଏ ଆମର ହେୟାର ରିମୁଭ୍ ପାଇଁ ବହୁତ ସୁନ୍ଦର କାମରେ ଆସିବ। ତ ଦେଖନ୍ତୁ, ଆକୁ ମୁଁ ଭଲ ଭାବରେ ଗୁଣ୍ଡ କରିକି ନେଇ ଆସୁଛି। ଗୁଣ୍ଡ ଟିକେ ଆଣିକି ଆପଣଙ୍କୁ ଦେଖେଇବି, ତାପରେ ଆପଣ କ'ଣ କ'ଣ ଜିନିଷ ଏଠି ଆଡ଼୍ କରିବେ ଯେଉଁଟାକି ଆପଣଙ୍କର ଅନୱାଣ୍ଟେଡ଼୍ ହେୟାର ରିମୁଭ୍ କରିବା ପାଇଁ ହେଲ୍ପ ହେବ। ଏଇଠି ଦେଖନ୍ତୁ, ମୁଁ ଫିଟିକିରିକୁ ଭଲ ଭାବରେ ଗୁଣ୍ଡ କରିକି ନେଇ ଆସିଲି। ଏବେ ଫିଟିକିରି ଗୁଣ୍ଡ ପ୍ରାୟ ଗୋଟେ ଚାମଚରେ ଚାମଚାଏ ହେବ ଫିଟିକିରି ଗୁଣ୍ଡ ମୁଁ ନେଇଯାଇଛି। ପୁରା ଚିକଣ ଭାବରେ ଭଲସେ ଆପଣ ଗୁଣ୍ଡ କରିନେବେ। ଦେଖନ୍ତୁ, ଯେତିକି ନେଇଛି ମୁଁ ଫିଟିକିରି ଗୁଣ୍ଡ, ସେତିକି ନେଇଗଲି ଚିନି ଗୁଣ୍ଡ। ଚିନିକୁ ଆପଣ ଭଲ ଭାବରେ ଗୁଣ୍ଡ କରିନେବେ, କାହିଁକିନା ରୁଆ ରୁଆ ହେଲେ ଆମର ଲାଗିବନି। ତ ସେଥିପାଇଁ ତାକୁ ଭଲ ଭାବରେ ପାଉଡ଼ର କରିନେବେ। ତ ଦେଖନ୍ତୁ, ଏଠି ମୁଁ ଗୋଟେ ଚାମଚ ସୁଗର ପାଉଡ଼ର ଆଉ ଗୋଟେ ଚାମଚ ଫିଟିକିରି ଗୁଣ୍ଡ ଭଲସେ ଦୁଇଟା ଯାକ ମିଶାଇ ନିଅନ୍ତୁ। କଲର୍ ପୁରା ଏକା ଆସିବ ଚିନି ଆଉ ଆପଣଙ୍କର ଫିଟିକିରିର। ତ ଦୁଇଟା ଯାକ ଆମେ ଏଠି ଭଲ ଭାବରେ ମିଶାଇ ନେବା। ଚିନିଟା ଆମର ଅଠା ଅଠା ହେଇଯାଇଥାଏ, ତ ହେୟାର ରିମୁଭ୍ କରିବା ପାଇଁ ବହୁତ ହେଲ୍ପ କରେ ଚିନି। ତ ସେଥିପାଇଁ ମୁଁ ଏଠି ଚିନି ନେଇଗଲି। ଆଉ ଫିଟିକିରି ଆପଣଙ୍କର ଚୁଟି ମୂଳକୁ ଭଲ ଭାବରେ ପୁରା ଦୁର୍ବଳ କରିଦେବ, ଆଉ ବିଲକୁଲ ବି ଆପଣଙ୍କର ପୋଡ଼ାଜଳା ହେବନି। ତ ଫିଟିକିରି ଆପଣ ଚୁଟି ରିମୁଭ୍ କରିବା ପାଇଁ ହେଲ୍ପ କରିବ। ତାପରେ ନେଇଯାଇଛି ଏଠି ମୁଁ ଲେମ୍ବୁ। ଲେମ୍ବୁ ଗୋଟେ ନେଇଯାଇଛି, ତାକୁ ଭଲ ଭାବରେ କାଟି ନେବା। ଆମକୁ ଲେମ୍ବୁ ରସ ଦରକାର ଆକୁ ଗୋଳେଇବା ଲାଗି। ଏଠି ବିଲକୁଲ ବି ପାଣି ଦେବେନି। ତ ଫିଟିକିରି ଗୁଣ୍ଡ ଆଉ ଚିନିର ଗୁଣ୍ଡକୁ ଭଲ ଭାବରେ ମିଶାଇ ସାରିଲା ପରେ ଆପଣ ଲେମ୍ବୁ ନେଇଯାଆନ୍ତୁ। ଆପଣଙ୍କର ଯେତିକି ଦରକାର ହେବ ଗୋଳେଇବା ପାଇଁ, ଆପଣ ଠିକ୍ ସେତିକି ହିଁ ରସ କାଢ଼ି ନେବେ। ଲେମ୍ବୁ ବି କ'ଣ କରିବ ନା ଆମ ଚୁଟି ମୂଳକୁ ପୁରା ଦୁର୍ବଳ କରିଦେବ। ଲେମ୍ବୁରେ ଅଛି ଭିଟାମିନ୍ ସି ଆଉ ସାଇଟ୍ରିକ୍ ଏସିଡ଼୍। ଲେମ୍ବୁ ସବୁ ମଇଳାକୁ ବି କାଢ଼ି ଆଣିବ। ତା ସହିତ ଲେମ୍ବୁ ଜାଣିଛନ୍ତି ଆପଣ ଚୁଟିକି ରିମୁଭ୍ କରିବା ପାଇଁ ହେଲ୍ପ କରିବ। ତ ଦେଖନ୍ତୁ, ଏଠିକି ମୁଁ ଲେମ୍ବୁ ଭଲ ଭାବରେ ଚିପୁଡ଼ି ନେଇଗଲି। ତ ତାକୁ ଏବେ ଭଲ ଭାବରେ ମିଶାଇ ନିଅନ୍ତୁ। ତ ଏତିକି ହିଁ ମୋତେ ହେଇଯିବ, ମୋତେ ଆଉ ଦରକାର ନାହିଁ। ତାପରେ ଦେଖନ୍ତୁ, ଏଠି ଭଲସେ ଆଉ ଟିକେ ବାଇଣ୍ଡିଙ୍ଗ ଆଣିବା ପାଇଁ ମୁଁ ଏଠି ଟିକେ ନେଇଯାଉଛି ଅଟା। ତ ଏବେ ମୁଁ ଏଠି ପକାଇ ନେଉଛି ଅଟାକୁ। ପକାଇ ସାରିଲା ପରେ ଆପଣ ତାକୁ ଭଲ ଭାବରେ ଗୋଳେଇ ନିଅନ୍ତୁ। ଦେଖନ୍ତୁ, ଏଥର ପୁରା ବଢ଼ିଆ ହେଇଗଲା। ଏଠି ଆପଣଙ୍କର ଚିନି ଯେଉଁ ପଡ଼ିଛି, ପୁରା ଗୁଣ୍ଡ କରିନେଇଥିଲି, ସେ ଆପଣଙ୍କର ଅଠା ଅଠା ହେଇଯିବ। ତ ହେୟାର ରିମୁଭ୍ କରିବା ପାଇଁ ବହୁତ ହେଲ୍ପ କରିବ। ତ ଦେଖନ୍ତୁ, ଏଠି ସବୁଯାକ ଜିନିଷ ଭଲ ଭାବରେ ମିଶିଗଲା। ରେଡ଼ି ହେଲା ପରେ ଆକୁ ଆପଣ ହାତରେ ଚୁଟି ଥିବା ଜାଗାରେ ଲଗେଇ ପାରିବେ, ଆପଣଙ୍କର ଗୋଡ଼ରେ ଚୁଟି ଥିବା ଜାଗାରେ ଲଗେଇ ପାରିବେ, ଆଉ ମୁହଁର ଯେଉଁ ନିଶ ଦାଢ଼ି ଆଉ ଗାଲ ସାଇଡ଼୍ ଯେଉଁ ଚୁଟି ଥାଏ ସେ ଜାଗାରେ ଆପଣ ଲଗେଇ ନେବେ। ମୁଁ ଆପଣଙ୍କୁ ଯେକୌଣସି ଜାଗାରେ ଆପଣଙ୍କୁ ଲଗେଇ ଦେଖେଇ ନେଉଛି, ଚୁଟି ଥିବା ଜାଗାରେ ଦେଖେଇବି। ଲାଇଭ୍ ରେଜଲ୍ଟ ପୁରା ଦେଖନ୍ତୁ, ଯେମିତି ପୁରା ଆପଣଙ୍କର ଚୁଟି ଯାକ ରିମୁଭ୍ ହେଇଯିବ। ତ ଦେଖିନେବା। ତ ଚାଲନ୍ତୁ, ଏବେ ମୁଁ ଆପଣଙ୍କୁ ଦେଖେଇ ନେଉଛି। ଏବେ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇ ନେଉଛି ଗୋଡ଼ରେ ଲଗେଇକି। ତ ଗୋଡ଼ରେ ଆପଣ ଏଇଭଳି ଭାବରେ ଯେକୌଣସି ଜାଗାରେ ଲଗାଉଛନ୍ତି, ଚୁଟି ଥିବା ଜାଗାରେ ଲଗେଇ ନିଅନ୍ତୁ। ଲଗେଇ ସାରିଲା ପରେ ତାକୁ ଛାଡ଼ି ଦିଅନ୍ତୁ 20ରୁ 15-20 ମିନିଟ୍ ଶୁଖିବା ପାଇଁ। ଶୁଖି ସାରିଲା ପରେ ଦେଖିବେ ଆପଣଙ୍କର ଚୁଟି ଯାକ ଆରାମସେ ରିମୁଭ୍ ହେଇଯିବ, କାହିଁକିନା ଚିନି ଯେଉଁ ପଡ଼ିଛି ସେ ପୁରା ଅଠାଳିଆ ଅଂଶ ତା'ର ପଳେଇ ଆସିଲାଣି। ଚିନି ସହିତ ଆପଣଙ୍କର ଫିଟକିରି, ତା ସହିତ ଲେମ୍ବୁ, ଇଏ ଆପଣଙ୍କର ହେୟାର ରିମୁଭ୍ କରିବା ପାଇଁ ବହୁତ ହେଲ୍ପ କରିବ। ତ ଦେଖନ୍ତୁ, ଏଠି ମୁଁ ଲଗେଇ ନେଇଗଲି। ଲଗେଇ ସାରିଲା ପରେ କିଛି ସମୟ ମୁଁ ଛାଡ଼ି ଦେଉଛି। 15ରୁ 20 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖେଇ ନେବି ଚୁଟି ଯାକ କେମିତି ସବୁ ଭଲସେ ବାହାରି ଆସୁଛି।
ଏବେ ଦେଖନ୍ତୁ, 15ରୁ 20 ମିନିଟ୍ ହେଇଗଲାଣି। ମୁଁ ଆପଣଙ୍କୁ ପୋଛିକିନା ଦେଖାଇ ନେଉଛି। ଆପଣ ତୁଳାକୁ ଏଇଭଳି ଭାବରେ ଧରିବେ, କଟନ୍କୁ ଉପର ଆଡ଼ୁ ପୋଛିବେନି, ଏମିତି ଓଲଟା ଆଡ଼ୁ ଭଲସେ ପୋଛିବେ। ଓଲଟା ଆଡ଼ୁ ପୋଛିବା ଦ୍ୱାରା କ'ଣ ହେବ ନା, ଆପଣଙ୍କର ସେଇଟା ଭଲସେ ଚୁଟି ଯାକ ଉପୁଡ଼ିବ, କିନ୍ତୁ ଉପର ଆଡ଼ୁ ପୋଛିଲେ ଚୁଟି ଯାକ ଉପୁଡ଼ିବନି। ଚିନିଟା ଏତେ ସୁନ୍ଦର ଭାବରେ ଅଠା ଅଠା ହେଇଛି, ଆପଣଙ୍କର ଚୁଟିକୁ ଆରାମସେ ଉପୁଡ଼େଇ ଦେବ। ଦେଖନ୍ତୁ, ଆପଣଙ୍କୁ ଦେଖେଇ ନେଉଛି, ଆପଣ ଭଲ ଭାବରେ ଦେଖନ୍ତୁ, କିଛିଟା ଚୁଟି ଉପୁଡ଼ି ଆସିଛି। ତ ଆସ୍ତେ ଆସ୍ତେ ଆପଣ ଏମିତି ଧୀରେ ଧୀରେ କଲେ, ଗୋଟେ ଗୋଟେ ଜାଗା ଆପଣ କରିନେବେ, ଦେଖିବେ ଆସ୍ତେ ଆସ୍ତେ ଆପଣଙ୍କର ସବୁ ଯାକ ଚୁଟି ରିମୁଭ୍ ହେଇଯିବ। ତ ଗୋଡ଼ରେ ହେଉ କିମ୍ବା ହାତରେ ହେଉ, ଯେକୌଣସି ଜାଗାରେ ଆମ ଚୁଟି ଯାକ ଥିଲେ ବିଲକୁଲ ଭଲ ଲାଗିନଥାଏ। ତ ସେଥିପାଇଁ ପାର୍ଲର ଫାର୍ଲର ଯିବାକୁ ପଡ଼ିଥାଏ, ପଇସା ଖର୍ଚ୍ଚ କରିବାକୁ ପଡ଼ିଥାଏ। ତ ଆପଣ ଘରେ ଆପଣ ଏଇଭଳି ଭାବରେ ଚୁଟିକୁ ଆରାମସେ ରିମୁଭ୍ କରିପାରିବେ ବହୁତ ସହଜ ଉପାୟରେ। ଦେଖନ୍ତୁ, ଟିକେ ଟିକେ ପୁଳେ ପୁଳେ ଲଗେଇକି ଆପଣ ଆକୁ ଉପୁଡ଼େଇବେ। ଯଦି ଆପଣଙ୍କୁ ଉପୁଡ଼େଇ ସାରିଲା ପରେ ଟିକେ ମାନେ ପୋଡ଼ାଜଳା ହୁଏ, ତାହେଲେ ଆପଣ ନଡ଼ିଆ ତେଲ ଟିକେ ଲଗେଇଦେବେ। ଲଗେଇଦେଲେ ଆପଣଙ୍କର ସ୍କିନ୍ଟା ପୁରା ସଫ୍ଟ ରହିବ ଆଉ ଆପଣଙ୍କୁ ପୋଡ଼ାଜଳା ହେବନି। ତ ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ନିଶ୍ଚିତ ଭାବରେ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡ ସହିତ ସେୟାର କରିବେ, ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିନେବେ। ତ ଡେରି ନକରି ଜଲ୍ଦି ଜଲ୍ଦି ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଫ୍ରେଣ୍ଡ ସହିତ ସେୟାର କରନ୍ତୁ। ତ ଆଜି ପାଇଁ ମୁଁ ବିଦାୟ ନେଉଛି, ପୁଣି ଦେଖା ହେବି ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।